ରଫ ଖାତା, ରଫ ଖାତା, ରଫ ଖାତା। ସ୍ମୃତି ଅଗଣାରେ ଜହ୍ନ ପହରିଲେ ମନେ ପଡ଼େ ଯେଉଁ କଥା, ସବୁଜ ବନରେ ନିଆଁ ଲାଗିଗଲେ ମନେ ପଡ଼େ ଯେଉଁ କଥା, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ ଅଲିଭା କାହାଣୀ କବିତା। ରଫ ଖାତା, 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 ରଫ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜ୍ ରଫ୍ ଖାତାର ସଞ୍ଜ ନଇଲା ପରର ଆଜିର ଫର୍ଦ୍ଦକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଫର୍ଦ୍ଦରେ ଆମ ସହ ଅଛନ୍ତି ଲିପ୍ରା ସେଠୀ, ଡକ୍ଟର ନିରଞ୍ଜନ ସାହୁ, ରାଧାଶ୍ୟାମ ରାଉଳ, ପ୍ରତାପ ମହାପାତ୍ର।
ମୋର ଗୋଟିଏ କବିତା ମୁଁ ଆବୃତ୍ତି କରିବାକୁ ଯାଉଛି। ଆପଣମାନେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ମୁକ୍ତ ପକ୍ଷୀ ଉଡ଼ିଗଲା ଦୂରେ ଦୂରେ, ମୁକ୍ତ ପକ୍ଷୀ ଉଡ଼ିଗଲା ଦୂରେ ଦୂରେ, ପ୍ରଭାତର ସୁନୀଳ ଆକାଶେ ସୂର୍ଯ୍ୟ ଯହିଁ ରଙ୍ଗ ମାଖେ ଶୈଳ ଶିଖରେ। ମୁକ୍ତ ପକ୍ଷୀ ଉଡ଼ିଗଲା ଦୂରେ ଦୂରେ, ପ୍ରଭାତର ସୁନୀଳ ଆକାଶେ ସୂର୍ଯ୍ୟ ଯହିଁ ରଙ୍ଗ ମାଖେ ଶୈଳ ଶିଖରେ। ସେଠି ସିଏ ତା ଦେହରୁ ରକ୍ତ ଦେବ, ସେ ବି ମୁକ୍ତ, ଆଜି ସେ ସ୍ୱାଧୀନ। ସେଠି ସିଏ ତା ଦେହରୁ ରକ୍ତ ଦେବ, ସେ ବି ମୁକ୍ତ, ଆଜି ସେ ବି ସ୍ୱାଧୀନ। ବାତାହତ ଫୁଲକଢ଼ି ସେ ବି ଆଜି ଫୁଟିଗଲା ଗଛର ଡାଳରେ, ତା ଦେହରେ ଯେତେ ବାସ ଢାଳିଦେବ ଏ ଧୂସର ଧରିତ୍ରୀ ଉପରେ, କାରଣ ସେ ବି ଆଜି ମୁକ୍ତ, ଆଜି ସେ ସତରେ ସ୍ୱାଧୀନ। କିନ୍ତୁ ହାୟ, ମଣିଷର ମୁକ୍ତି କାହିଁ? ହାୟ, ମଣିଷର ମୁକ୍ତି କାହିଁ? କାହିଁ ସବୁ ତା ଦେହରେ ବାସନା? କାହିଁ ସବୁ ତା ଦେହର ରଙ୍ଗ? ଢାଳିଦେବ ସୂର୍ଯ୍ୟର ଦେହରେ ଅବା ଧରଣୀ ବୁକୁରେ। ସ୍ୱାଧୀନତା ଆସୁଅଛି ଯାଉଅଛି, କେତେ ସତେ ପାହାଚ ଡେଉଁଛି, କ'ଣ ସିଏ ନିଜ ଆଖିରେ ଦେଖୁଛି? କିଛି ନୂଆ କିଛି ତ ପୁରୁଣା। ପୁରୁଣା ମନ୍ଦିର ସବୁ ଭାଙ୍ଗି ପଡ଼େ ନୂତନ ସହରେ, ପୁରୁଣା ପଞ୍ଜରା ସବୁ ଦୋହଲୁଛି ଏଠି ସେଠି ନୂତନ ଦେହରେ। ରାସ୍ତା ସବୁ ଏକମୁଖୀ ସ୍ୱର୍ଗଦ୍ୱାର ଆଡ଼େ। ସବୁ ସତ୍ୟ ଆଉ ସୁନ୍ଦର ଏଠି ଦିବା ସ୍ୱପ୍ନ, ସବୁ ଏଠି ନିଷ୍ଫଳ ପ୍ରୟାସ। ପର୍ବତ ଟାଳିବା, ସାଗରେ ବୁଡ଼ିବା ଅବା ନିଆଁରେ ଖେଳିବା। ଏଠି ମଣିଷ ମଣିଷ ହିଁ ରହିନାହିଁ। ସ୍ୱାଧୀନତା ଆସ ଆସ, କିନ୍ତୁ ମନା କରିନାହୁଁ। ଏବେ ପୁଣି ଦେଖିଯାଅ, ମୁକ୍ତି ପାଇଁ ଆମେ ସବୁ ଶପଥ କରୁଛୁ, ଶପଥ କରୁଛୁ। ନମସ୍କାର।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ବିଦଗ୍ଧ ଶତ୍ରୁ ମଣ୍ଡଳୀ ଏବଂ ଆମର ଜଗନ୍ନାଥ ପ୍ରେମୀ, ମହାପୁରୁଷ ପ୍ରେମୀ, ପଞ୍ଚସଖା ପ୍ରେମୀ ଶତ୍ରୁମଣ୍ଡଳୀ ଏବଂ ଦିଗ୍ଗଜ ପଣ୍ଡିତ ବର୍ଗ, ଆମେ ଗୋଟିଏ ବିରାଟ ଶାସ୍ତ୍ର ଯାହା ମହାଭାରତରେ ଭାଗବତରେ ବର୍ଣ୍ଣିତ, ସେ ବିଷୟକୁ ଗୋଟିଏ ସଂକ୍ଷିପ୍ତରେ ଗୋଟିଏ ଗୀତା ରଚନା କରିଛନ୍ତି ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ। ତାର ନାଁ ହେଉଛି କଳିଯୁଗ ଗୀତା। ଏବଂ କଳିଯୁଗ ଗୀତାରେ ଆମେ ପ୍ରଥମରୁ ଶୁଣି ଆସିଛେ କଳିର ସ୍ୱରୂପ କେମିତିଆ, କଳିର ସଂଜ୍ଞା କ'ଣ ଏବଂ କଳିର ବାଲ୍ୟ ଅବସ୍ଥା କିପରି ହେବ, କଳିର ଯୁବା ଅବସ୍ଥା କିପରି ହେବ ଏବଂ କଳିର ବାର୍ଦ୍ଧକ୍ୟ ଅବସ୍ଥା ବା ବୃଦ୍ଧ ଅବସ୍ଥା ବା ଶେଷ ଅବସ୍ଥା କିପରି ଘୋର ସଙ୍କଟମୟ, ସେ ସମ୍ପର୍କରେ ଆମେ ବିବିଧ ଭାଗରେ ଆମେ ଅଧ୍ୟୟନ କରିଛେ, ବିଚାର କରିଛେ, ଆଲୋଚନା କରିଛେ। ଆଜ୍ଞା, ଗୋଟିଏ କଥା ଯେ କଳିଯୁଗର ମଣିଷକୁ ଯେତେ କହିବେ, କ୍ଷମା କରିବେ, ଯେହେତୁ ମନରେ ଆସୁଛି କହିଦେବାକୁ ହେଉଛି। ଆପଣମାନେ ସମସ୍ତେ ଦିଗ୍ଗଜ, ଆପଣମାନେ ସମସ୍ତେ ପଣ୍ଡିତ, ଆପଣମାନେ ସମସ୍ତେ ବିଦ୍ୱାନ ଏବଂ ଆପଣ ସମସ୍ତେ ସ୍ୱ ସ୍ୱ କ୍ଷେତ୍ରରେ ସ୍ୱାଧୀନ। କିନ୍ତୁ କଳିଯୁଗର ମଣିଷର ସୂତ୍ର ହେଲା ବା ତାର ସ୍ୱରୂପ ହେଲା ଏକ କାନରେ ପଶିବ, ଆର କାନରେ ବାହାରିବ। ମଣିଷ କେବେ ହେଲେ ଅନ୍ୟକୁ ସ୍ୱୀକାର କରିବ ନାହିଁ। ଏଡ଼େ ଅହଙ୍କାରୀ ମଣିଷ ଆଜି ସମୟରେ ବା କଳି ଯୁଗରେ, ଏଡ଼େ ଅହଙ୍କାରୀ, ଏଡ଼େ ଉନ୍ମତ୍ତ, ଏଡ଼େ ପ୍ରମତ୍ତ ମଣିଷ। ମଣିଷ ବିବେକୀ ମଣିଷ, ଭାବର ମଣିଷ। କାରଣ ଜଗନ୍ନାଥ ହେଉଛନ୍ତି ନିରାକାର, ଜଗନ୍ନାଥ ହେଉଛନ୍ତି ନିରଞ୍ଜନ, ଜଗନ୍ନାଥ ହେଉଛନ୍ତି ଅଣାକାର, କିନ୍ତୁ ଭାବଗ୍ରାହୀ। ଉଭୟଟି ଏ କଳି ଯୁଗରେ ଜଗନ୍ନାଥଙ୍କ ପାଖରେ ଅଛି। ଜଗନ୍ନାଥଙ୍କ ସ୍ୱରୂପ ଯେପରି, କାରଣ ଜଗନ୍ନାଥ ହେଉଛନ୍ତି ସର୍ବଜୀବ କୁଟସ୍ଥ। ମଣିଷର ଅଙ୍ଗୁଷ୍ଠ ମାତ୍ର ହୃଦୟ ଭିତରେ ଜଗନ୍ନାଥ ଅଛନ୍ତି। ଏ କଥା ତାତ୍ପର୍ଯ୍ୟପୂର୍ଣ୍ଣ ଭାବରେ କହିଛନ୍ତି ମହାପୁରୁଷ, ସୁନ୍ଦର ଭାବରେ କହିଛନ୍ତି। ଶେଷରେ ଯେତେବେଳେ ଆମେ କଳିର ଭୟଙ୍କର କଥା, ବାଲ୍ୟ ଅବସ୍ଥା, ଯୁବକ ଅବସ୍ଥା ଏବଂ କଳିର ବାର୍ଦ୍ଧକ୍ୟ ଅବସ୍ଥା କଥା ଆଲୋଚନା ହେଇଛି, ଏକଥା କିଏ କହିଛନ୍ତି? ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। କାହାକୁ କହିଛନ୍ତି ନା ପାର୍ଥ ଶ୍ରୀ ଅର୍ଜୁନକୁ କହିଛନ୍ତି। କଲମ କିଏ କରୁଛନ୍ତି? କଲମ ବ୍ୟାସଦେବ କରିଛନ୍ତି ଏବଂ ଭାଗବତକାର ଜଗନ୍ନାଥ ଦାସ କରିଛନ୍ତି ଏବଂ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ କରିଛନ୍ତି। ଏମାନେ ଦ୍ରଷ୍ଟା ପୁରୁଷ, ଏମାନେ ଦେଖୁଛନ୍ତି, ଦିବ୍ୟ ପୁରୁଷ। ଏମାନେ ସେମାନଙ୍କର ତୃତୀୟ ଆଖିରେ, ଅନୁଭବରେ, ଅନୁଭୂତିରୁ ଏବଂ ସେମାନଙ୍କର ସ୍ୱାଧ୍ୟାୟରୁ ସେମାନେ ଅନୁଭବ କରିଛନ୍ତି ଜଗନ୍ନାଥଙ୍କୁ। ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ, ଜଗନ୍ନାଥ ପରମେଶ୍ୱର, ଜଗନ୍ନାଥ ପରମ ବ୍ରହ୍ମ। ଏବଂ ସେ ଜଗନ୍ନାଥଙ୍କର ଏମାନେ ଲୀଳା ପରିକର, ତାଙ୍କ ଲୀଳାରେ ଅଛନ୍ତି ସଙ୍ଗରେ ଏବଂ ସେମାନେ ସେଭଳି ଲକ୍ଷ୍ୟ କରିଛନ୍ତି। ସେଇ ଲକ୍ଷ୍ୟ କରିକି ଶାସ୍ତ୍ର ରଚନା କରିଛନ୍ତି। ଆମେ ଗୋଟିଏ କଥାକୁ ନିଶ୍ଚିତ ଭାବରେ କହିବା ଆଜି ପ୍ରସଙ୍ଗରେ। ସେ ପ୍ରସଙ୍ଗରେ ହେଉଛି ଯେ ଆମେ ଯେତେବେଳେ କଳି କଥା ଶୁଣି ସାରିଛନ୍ତି ଅର୍ଜୁନ, ସେ ପାଦରେ ଶ୍ରୀକୃଷ୍ଣଙ୍କର ପ୍ରଣାମ କରିଛନ୍ତି। ପ୍ରଣାମ କରି କହିଛନ୍ତି, ମୋତେ ରକ୍ଷା କର, ଏ ଜଗତକୁ ରକ୍ଷା କର, କଳି ମୋହରୁ ପତିତ ହେଉଥିବା ବା ପରାହତ ହେଉଥିବା ମଣିଷମାନଙ୍କୁ ରକ୍ଷା କରନ୍ତୁ। କିପରି ରକ୍ଷା ପାଇବେ ପ୍ରଶ୍ନ କରିଛନ୍ତି। ଶ୍ରୀକୃଷ୍ଣ କହିଛନ୍ତି, ଗୋଟେ ସୁନ୍ଦର ଉତ୍ତର କହିଛନ୍ତି। ଶ୍ରୀହରି ବୋଇଲେ ଶୁଣ ହୋ ପାର୍ଥ, ଏକାକ୍ଷର ଠାରେ ଲଗାଅ ତୁ ଚିତ୍ତ। ଗୋଟିଏ ଶବ୍ଦରେ, ଗୋଟିଏ ଧାଡ଼ିରେ ମୀମାଂସା କରିଛନ୍ତି। କେଉଁଥିରେ ନା ଏକାକ୍ଷର ଠାରେ ଲଗାଅ ତୁ ଚିତ୍ତ। ଆପଣ ଦେଖନ୍ତୁ, ଦୁଇଟି ହେଉଛି ତତ୍ତ୍ୱ ବନ୍ଧୁଗଣ, ଦୁଇଟି ହେଉଛି ତତ୍ତ୍ୱ। ଗୋଟିଏ ହେଉଛି ନିରାକାର ତତ୍ତ୍ୱ, ଆଉ ଗୋଟିଏ ହେଉଛି ସାକାର ତତ୍ତ୍ୱ। ଆମେ ନିରାକାରବାଦୀଙ୍କୁ ସାକାରବାଦୀ ଭଲ ନୁହନ୍ତି କିମ୍ବା ସାକାରବାଦୀ ନିରାକାରବାଦୀ ଭଲ ନୁହନ୍ତି, ଇଏ କି ପ୍ରସଙ୍ଗ? ଇଏ ବଡ଼ ଅଡ଼ୁଆ କଥା। ସେମିତି ପ୍ରସଙ୍ଗ ନୁହଁ। ଉଭୟ ଭଗବାନ ଉଭୟ ହେଉଛନ୍ତି ନିରାକାର ଏବଂ ସାକାର। ଯେଉଁମାନେ ନିରାକାରବାଦୀ, ନିରାକାର ଧାରାରେ ସେମାନେ ଭଗବାନଙ୍କର ସ୍ୱରୂପକୁ ଲାଭ କରୁଛନ୍ତି। ସାକାରବାଦୀମାନେ ସେମାନେ ଗଣେଶଙ୍କୁ, ସରସ୍ୱତୀଙ୍କୁ, ଚଣ୍ଡୀଙ୍କୁ, ଦୁର୍ଗାଙ୍କୁ ବିବିଧ ରୂପରେ, ମଙ୍ଗଳା ମାଙ୍କୁ ବିବିଧ ରୂପରେ ପୂଜା କରୁଛନ୍ତି, ମୂର୍ତ୍ତି ପୂଜା କରୁଛନ୍ତି ଏବଂ ସେଇ ଧାରାରେ ସାକାର ମୂର୍ତ୍ତିକୁ ଦର୍ଶନ କରି ରାମ, ଶ୍ରୀକୃଷ୍ଣ, ଲୀଳା, ଭାବ ଏସବୁ ଦର୍ଶନ କରିକି ଭଗବତ ପ୍ରାପ୍ତି ହେଉଛନ୍ତି। ଦୁଇଟି ଧାରା ଏକା।
ଦୁଇଟି ଧାରା, କିନ୍ତୁ ଗୋଟିଏ ସ୍ଥାନକୁ ସେମାନେ ଯାଉଛନ୍ତି, ସେ ହେଉଛି ପରମ ପୁରୁଷଙ୍କ ସ୍ଥାନ। ଭଗବାନଙ୍କୁ ସେମାନେ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି। ଆପଣମାନେ ଭଗବାନଙ୍କୁ ସନ୍ତୁଷ୍ଟ କରନ୍ତୁ, ଇଏ ହେଉଛି ପ୍ରସଙ୍ଗ। ତେଣୁ ଭଗବାନ କହୁଛନ୍ତି, ଶ୍ରୀକୃଷ୍ଣ କହୁଛନ୍ତି, ଶ୍ରୀହରି ବୋଇଲେ କାହାଙ୍କୁ ନା ପାର୍ଥଙ୍କୁ, ହେ ପାର୍ଥ, ଏକାକ୍ଷରଠୁ ମନ ଲଗା। ଏକାକ୍ଷର କହିଲେ ଓଙ୍କାରକୁ ଏକାକ୍ଷର ବୋଲି କହନ୍ତି। ଏକ ଅକ୍ଷର ମଧ୍ୟ ଅ ଉ ମ ମିଶିକିରି ଆମ ଯେଉଁ ଏକାକ୍ଷର, ଏଇ ଏକାକ୍ଷରକୁ ମନ ଲଗା ବୋଲି କୁହାହେଉଛି। ନିରାକାରରେ ଶବ୍ଦ ନାହିଁ, କିନ୍ତୁ ସାକାର ହେଲେ ଶବ୍ଦ ଅଛି। ପ୍ରଥମ ଶବ୍ଦର ନାଁ ହେଉଛି ଓଙ୍କାର। ତେଣୁକରି ପାର୍ଥ ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଓଙ୍କାର ଜପ କରେ। ଅ ଉ ମ, ଅ ଉ ମ, ଏଇ ତିନି ତତ୍ତ୍ୱ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ୱରୂପର ଯିଏ ହେଉଛନ୍ତି ଆଦି ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କୁ, ତାଙ୍କ ପ୍ରତି ଲୟ ଲଗା, ଏ କଥା କୁହାଯାଇଛନ୍ତି। ଏବଂ କୁହାହେଇଛି, ଆପଣ ଜାଣନ୍ତି, ଆଉ ଗୋଟେ କଥା ମୁଁ ଏଠି ଉଲ୍ଲେଖ କରିବାକୁ ଚାହେଁ। ସୁନ୍ଦର ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଯେ ଯନ୍ତ୍ର ମନ୍ତ୍ର ତନ୍ତ୍ର ଛାୟା ଜ୍ୟୋତି ଅବାଡ଼କମ୍ ହଜ ସମାଧି ରସ ଗୁଣ ଯୁକ୍ତ ଯ ଜାଣତି ସ ବୈଷ୍ଣବ। କେଉଁମାନେ ବୈଷ୍ଣବ, କେଉଁମାନେ ବ୍ରାହ୍ମଣ? ବ୍ରହ୍ମ ଜାନାତି ବ୍ରାହ୍ମଣ, ବାସ୍, ବ୍ରହ୍ମକୁ ଯେଉଁମାନେ ଜାଣିବେ ସେମାନେ ବ୍ରାହ୍ମଣ ହେବେ। କିନ୍ତୁ ବୈଷ୍ଣବ କେଉଁମାନେ ନା, ବୈଷ୍ଣବ ସେଇମାନେ ଯେଉଁମାନେ ଛାୟା ତତ୍ତ୍ୱ, ଯନ୍ତ୍ର ତତ୍ତ୍ୱ, ମନ୍ତ୍ର ତତ୍ତ୍ୱ, ତନ୍ତ୍ର ତତ୍ତ୍ୱ, ଛାୟା ତତ୍ତ୍ୱ, ଜ୍ୟୋତି ତତ୍ତ୍ୱ, ଅବାଡ଼ ତତ୍ତ୍ୱ, ହଜ ତତ୍ତ୍ୱ, ସମାଧି ତତ୍ତ୍ୱ ଆଉ ରସ ତତ୍ତ୍ୱ, ଏଭଳି ନବଧା ତତ୍ତ୍ୱକୁ ଯେଉଁମାନେ ଜାଣନ୍ତି ସେଇମାନେ ହେଉଛନ୍ତି ବୈଷ୍ଣବ। ଏ କଥା କୁହାହେଇଛି। ତାହେଲେ ଆପଣ ଏହାର ପୁଣି ପୁଙ୍ଖାନୁପୁଙ୍ଖ, ଯେମିତି ରସୁଣ କୋଲା, ତାର ଗୋଟିଏ ଗୋଟିଏ କୋଲା ଛଡ଼ିବାକୁ ହୁଏ, ଯେମିତି ଓଉ ଫଡ଼ା, ତାକୁ ଗୋଟିଏ ଗୋଟିଏ ଫଡ଼ା ଖୋଲିଲେ ଖୋଲିବାକୁ ହୁଏ, ଯେମିତି ପିଆଜ ବା ଏ ଉଲି ପିଆଜ, ତାର ଗୋଟିଏ ଗୋଟିଏ ଫଡ଼ା ଖୋଲିବାକୁ ହୁଏ। ଶେଷରେ କ'ଣ ମିଳେ? ଶୂନ୍ୟ, ଶୂନ୍ୟ, ନିରାକାର। ବାହାର ବାହାର ଆମେ ଦେଖିପାରୁ ଯେ ଇଏ ହେଉଛି ଉଲି ପିଆଜ କି ଇଏ ହେଉଛି ରସୁଣ। ଗୋଟିଏ ଗୋଟିଏ ଖୋଲି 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 ଆପଣ ଯାଆନ୍ତୁ ନା, ଶେଷରେ କେଉଁଠି ପହଞ୍ଚିବେ? ନିରାକାରରେ ପହଞ୍ଚିବେ, ଜଗନ୍ନାଥଙ୍କ ପାଖରେ ପହଞ୍ଚିବେ। ଜଗନ୍ନାଥ ନିରାକାର, କାନ ନାହିଁ, ଆଖି ନାହିଁ, ହାତ ନାହିଁ, ପାଦ ନାହିଁ, ଶୂନ୍ୟ ବ୍ରହ୍ମ ଜଗନ୍ନାଥ। ଶ୍ଵେତାଶ୍ୱତର ଉପନିଷଦରେ ସୁନ୍ଦର ଭାବରେ ଏକଥା ବର୍ଣ୍ଣନା ମଧ୍ୟ କରାଯାଇଛି। ସେ ପ୍ରସଙ୍ଗକୁ ଆମେ ଯିବା ନାହିଁ, ଯିବା ନିଶ୍ଚିତ ଭାବରେ ଗୋଟିଏ କଥାର ପରିସମାପ୍ତି କରିବା। ତାହା ହେଉଛି ଯନ୍ତ୍ର ମନ୍ତ୍ର ତନ୍ତ୍ର। ଯନ୍ତ୍ର କହିଲେ ଶରୀର ହେଉଛି ଯନ୍ତ୍ର, ମନ୍ତ୍ର କହିଲେ ମାନସ, ମନର ଯେଉଁ ଶ୍ଲୋକ, ମନର ଯେଉଁ ଗୁଣ, ସେ ହେଉଛି ମନ୍ତ୍ର। ତନ୍ତ୍ର ତଣ ଧାତୁର ତନ୍ତ୍ର, ସାଧନା କ୍ଷେତ୍ର। ଶରୀର ହେଉଛି ସାଧନା କ୍ଷେତ୍ର ଆଜ୍ଞା। ଆଜ୍ଞା, ଶରୀରଟା ସାଧନା କ୍ଷେତ୍ର। ଶରୀରଟା କେବଳ ଆନନ୍ଦ କରିବା ପାଇଁ, ଉନ୍ମନ୍ନ ହେବା ପାଇଁ ବା ମନୋରଞ୍ଜନ କରିବା ପାଇଁ ନୁହେଁ। ଇଏ ହେଉଛି ସାଧନା କ୍ଷେତ୍ର। ଭଗବାନ ଅଙ୍ଗୁଷ୍ଠ ମାତ୍ର ହୃଦୟରେ ଅଛନ୍ତି। ଏ ହୃଦୟରେ ଥିବା ଅଙ୍ଗୁଷ୍ଠ ମାତ୍ର ଭଗବାନ, ଅଙ୍ଗୁଷ୍ଠ ମାତ୍ର ହୃଦୟରେ ଭଗବାନ ବିରାଜମାନ କରିଛନ୍ତି। ଅଣୁ ସେ ଅଣିଆନ, କିନ୍ତୁ ଅଣୁ ଭାବରେ ସେ ଅଛନ୍ତି ହୃଦୟ ଭିତରେ। ଏତିକି ଏକା ପ୍ରତ୍ୟୟ କରିବା ପାଇଁ କୁହାହେଇଛି। ଭଗବାନ ଶ୍ରୀହରି ଅର୍ଜୁନ କହୁଛନ୍ତି, ଏକାକ୍ଷରରେ ମନ ଦେ, ଆଉ ଛାୟା ତ ଛାଇ ଦେଖେ, ଛାୟା ବାଡ଼େ ଯେବେ ମଜିବୁ ବାବୁ। ମାନେ ମନରେ ଯେତେବେଳେ ଦେଖିବୁ ଛାୟା ପଥରେ ତ ଥିବ, ବୁଦ୍ଧି ଥିବ, ମନ ଥିବ, ଏବଂ ଛାୟା ସଞ୍ଚାରଟି ରହିଛି ସବୁ। ଜୀବର ଛାଇ ଅଛି, ଅର୍ଥାତ୍ ଆତ୍ମା ଅଛି, ପରମାତ୍ମା ଅଛି ଆଉ ଆତ୍ମା ଅଛି। ପରମାତ୍ମାର ଛାଇ ହେଉଛି ଆତ୍ମା। ଏ ଆତ୍ମା ସତ୍ୟ, ଯଦି ପରମାତ୍ମା ସତ୍ୟ ତାହେଲେ ଆତ୍ମା ହିଁ ସତ୍ୟ। ଇଏ ହେଉଛି ଛାୟା ସାଧନା, ମନ ଭିତରେ ସ୍ଥିର କରିବାକୁ ହେବ। ରୂପ ନୁହେଁ ସେ ଅରୂପ ନୁହେଁ। ଭଗବାନ ରୂପବନ୍ତ ଆମେ କହିବା, ହଁ ନିଶ୍ଚିତ ଭାବରେ, ଏବଂ ଅରୂପ କହିବା, ହଁ ନିଶ୍ଚିତ ଭାବରେ। ଗୋଟିଏ ଆଖି ଥିଲେ ତାକୁ କଣା କହନ୍ତି, ବା ଗୋଟିଏ ଆଖି ଫୁଟିଥିଲେ ତାକୁ କଣା କହନ୍ତି। ଦୁଇଟା ଆଖି ନଥିଲେ କ'ଣ ହେବ? ଅନ୍ଧ କହନ୍ତି। ତେଣୁକରି ନିରାକାର ଆଉ ସାକାର ହେଉଛି ଠିକ୍ ସେଇଭଳି ଭାବରେ। ତେଣୁକରି ଗୋଟିଏ ଆଖି ବା ଦୁଇଟି ଆଖି ଆମର ଅଛି, ଆମର ଆଖି ଅଛି ପୁଣି ଆଖି ନାହିଁ, ଏ ତତ୍ତ୍ୱ ହେଉଛି ନିରାକାର ତତ୍ତ୍ୱ। ଏମନ୍ତେ ସେ କହୁଛି ରୂପ ନୁହେଁ ସେ ଅରୂପ ନୁହେଁ। କିଏ? ଜଗନ୍ନାଥ ରୂପବାନ ଆମେ କହିପାରିବା, ଐଶ୍ୱର୍ଯ୍ୟରେ ଅଛନ୍ତି, ଏବଂ ସିଏ ମଧ୍ୟ ଅରୂପରେ ଅଛନ୍ତି। ଇଚ୍ଛା ସୁଖର ସଂସାର ଯେ ରହେ, ଏମନ୍ତ ପ୍ରଭୁ ଆଶ୍ରୟ କର, ଆଶ୍ରୟ ନାମଟି ଏକ ଅକ୍ଷର। ଭଗବାନ ଶ୍ରୀହରି କହୁଛନ୍ତି ଅର୍ଜୁନକୁ ଏକ ଅକ୍ଷର, ଓମ୍ ଓମ୍।
ଆଜି ଏକ ହାସ୍ୟରସଭରା ଆଧୁନିକ କବିତା।
ଖାଲି ହାସ୍ୟରସ ଭରା ନୁହେଁ, ସାଟାୟାର ବି କହିପାରନ୍ତି। ହଁ, କିନ୍ତୁ ନିରାଟ ସତ କଥା। ତେବେ ଆସନ୍ତୁ ଶୁଣିବା। କବିତାର ଶୀର୍ଷକ ହେଲା ହ୍ୱାଟ୍ସଆପ୍ ହିପୋକ୍ରେସି। ସକାଳୁ ଖୋଲିଲେ ଫୋନ୍, ଚା କପ୍ ଆଉ ଫଟୋ ସିଙ୍ଗଡ଼ାର, ତଳେ ଲେଖା ହୋଇଥାଏ ଗୁଡ୍ ମର୍ଣ୍ଣିଂ ବନ୍ଧୁଙ୍କର। ଇଚ୍ଛା ନଥାଇ ବି ଲେଖେ ଗୁଡ୍ ମର୍ଣ୍ଣିଂ ଉତ୍ତରରେ, ଆରମ୍ଭ ହୁଏ ମୋ ଚଢ଼ିବା ହିପୋକ୍ରାସିର ସିଡ଼ିରେ। ସେପଟରୁ ପ୍ରଶ୍ନ ଆସେ, ଚାଟା ଲାଗିଲା କେମିତି? ଟେଷ୍ଟି ବୋଲି ଲେଖେ, ଛବିରୁ ସୋସାଡ଼ି ପିଇଛି ଯେମିତି। ସିଙ୍ଗଡ଼ା ସ୍ୱାଦରେ ମଧ୍ୟ ମୁଗ୍ଧ ବୋଲି ଲେଖେ, ଆରପଟୁ ଧନ୍ୟବାଦ ଆଶା ପୁଣି ରଖେ। ଦିନ ଗୋଟାଏରେ ଫୋନ୍ ପୁଣି ଟିଂ ଶବ୍ଦ କରେ, ଖୋଲି ଦେଖେ ପଚାରୁଛି କ'ଣ ହେଇଛି ଲଞ୍ଚରେ। ଚିକେନ ମଞ୍ଚୁରିଆନ ବୋଲି ଉତ୍ତର ମୁଁ ଦିଏ, ଡାଲମା ଭାତ ଲେଖିଲେ ପରା ସନମାନ ଯାଏ। ମଞ୍ଚୁରିଆନ ଶବ୍ଦ ସିନା ଦେଖିଛି ହୋଟେଲ ମେନୁରେ, ତାକୁ ବା ପ୍ରସ୍ତୁତ କିଏ କରିବ ମୋ ଘରେ? ଟିକେ ପରେ ଡିସ୍କୋ ଗୀତ ଆସେ ଫରୱାର୍ଡ ହୋଇ, ସତେ ଅବା ଦ୍ୱିପହର ନିଦ୍ରା ପାଇଁ ଲୋରି ଦେଲା ଗାଇ। ବାଃ ବାଃ ଚମତ୍କାର ବୋଲି ବଧାଇ ଜଣାଏ, ପ୍ରକୃତରେ ସେ ଗୀତରେ କିନ୍ତୁ ନିଦ ଉଡ଼ିଯାଏ। ସକାଳ ପହରୁ ମୁହିଁ ମଧ୍ୟରାତ୍ରି ଯାଏ, ଗୋଟେ ପରେ ଗୋଟେ ମିଛ କହେ ଚାଲିଯାଏ। ପିଲାବେଳ ପ୍ରାର୍ଥନାରେ ସତ କହିବାକୁ କିଆଁ ଡରିବି, ପ୍ରାପ୍ତ ବୟସରେ ହେଲା ମିଛ କହି ପଛେ ମଲେ ମରିବି।
ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସର୍ବଭାରତୀୟ ଶିକ୍ଷକ ନେତା ପ୍ରତାପ କିଶୋର ମହାପାତ୍ର। ମନରେ ଅଫୁରନ୍ତ ଆନନ୍ଦ। ଅଧ୍ୟାପକ ବାବୁ ପ୍ରଫୁଲ୍ଲଙ୍କ ପ୍ରଗତିରେ ଦାସଙ୍କ ପ୍ରସନ୍ନତା ଭରି ରହିଛି, ଯେଉଁଥିପାଇଁ ଏସ୍ ନ୍ୟୁଜ୍ ଷ୍ଟୋରି ଇମେଜର ରଫ୍ ଖାତା ଜୀବନ ଅନୁଭୂତିରେ ନିଆରା ଶିହରଣ ସୃଷ୍ଟି କରିପାରିଛି। ସୁନ୍ଦର ସୁନ୍ଦର ଏପିସୋଡ ସୃଷ୍ଟି କରି ଏହା ଶ୍ରୋତାଙ୍କ ମନକୁ ଛୁଇଁ ପାରୁଛି। ଏହାର ସଂଯୋଜନା, ଉପସ୍ଥାପନା ଏବଂ ଅଧ୍ୟାପକ ପ୍ରଫୁଲ୍ଲ ସାହୁଙ୍କ ଗଳ୍ପ ହୃଦୟସ୍ପର୍ଶୀ। ପ୍ରଭୁ ଜଗନ୍ନାଥଙ୍କ ଉପରେ ଡକ୍ଟର ନିରଞ୍ଜନ ସାହୁଙ୍କ ଆଲୋଚନା ବହୁତ ଭଲ ଲାଗୁଛି। ଗାଳ୍ପିକ ଶ୍ୟାମପଦ ଚାଟାର୍ଜୀ, ଗୀତିକବି ବୈଦ୍ୟନାଥ ଖିଲାର, ଡକ୍ଟର ଅଜୟ ମିଶ୍ର ଏବଂ ବହୁ ପ୍ରତିଷ୍ଠିତ କବି, ଲେଖକ ଓ ସାହିତ୍ୟିକଙ୍କ ଦ୍ୱାରା ଏହା ଆଦୃତ ହୋଇପାରିଛି। ଏବେ ଆମେ ଧ୍ୟାନ ଦେବା ସାହିତ୍ୟ ଆଲୋଚନା ଉପରେ, ଯାହା କରୋନା ପରି ମହାମାରୀକୁ ପ୍ରତିହତ କରିପାରିବ। ମୋ ମତରେ ଶିକ୍ଷଣୀୟ ଗଳ୍ପ ପ୍ରତ୍ୟେକ ଧାରାବାହିକରେ ଦେବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଓ ସାହିତ୍ୟର ସମାଜ ଉପରେ ପରିବର୍ତ୍ତନ ସ୍ୱରର ଝଙ୍କାର ଝଙ୍କୁରିତ ହେଲେ ରଫ୍ ଖାତା ଦିନେ ରାଜ୍ୟ ତଥା ଦେଶରେ ଆଦୃତ ଲାଭ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନମସ୍କାର।
ବୈଦ୍ୟନାଥ ଖିଲାର, ଚୌଦ୍ୱାର, ଶଙ୍କରପୁର। ମୋ ଗୀତି କବିତାର ଶିରୋନାମା ଦେହ ମୁକ୍ତି। ଆଜି ଟିକେ ମୋତେ ଛୁଇଁ ଦେଇ ଚାଲି ଯାଅ, କାଲି ପଛେ ମୁଁ ଏକା ଏକା ନିଭିଯିବି। ଜିଇବାର ବେଳେ ପାଖରେ ରହିତା ଟିକେ, ମଲା ପରେ ମୁଁ ଏକା ଏକା ଚାଲିଯିବି। ଘଡ଼ିଏ କେବଳ ମୋ ପାଇଁ ଗଛ ହୁଅ, ମେଘଖଣ୍ଡ ପରି ମୋ ଉପରେ ଭାସିଯାଅ। ଆଜି ଟିକେ ଦିଅ ତୁମରି ଦେହର ଛାଇ, କାଲି ତୁମ ଛତା ନ ଖୋଲିବ ପଛେ ନାହିଁ, ବର୍ଷାରେ ଏକା ମୁଁ ଭିଜି ଭିଜି ଚାଲିଯିବି। ଆଜି ଟିକେ ମୋତେ ଛୁଇଁ ଦେଇ ଚାଲିଯାଅ, କାଲି ପଛେ ମୁଁ ଏକା ଏକା ଚାଲିଯିବି। ଆଜି ବଞ୍ଚିବାରେ ରଙ୍ଗ ଟିକେ ଭରି ଦିଅ, ସୁନା ସୁରେଇରୁ ସୋମରସ ବାଢ଼ି ଦିଅ। କାଲି କଥା କିଏ ଦେଖିଛି ଜାଣିଛି କହ, ଆଜି ଜୀବନକୁ ନିଶା ନିଶା କରିଦିଅ। ଟଳମଳ ହେଲେ ନିଜକୁ ସମ୍ଭାଳି ନେବି। ତୁମେ ହିଁ ତ ମୋର ଭୋଗଭାଗ୍ୟର ଦେବୀ, ତୁମ ଇଚ୍ଛାରେ ମୁଁ ଜିଉଥିବି ମରୁଥିବି। ତୁମେ ତ ଅନ୍ଧାର ଅରଣା ଅରଣ୍ୟ ଗନ୍ଧା, ଦେହ ମୁକ୍ତି ମୋର ତୁମ ଚରଣରେ ବନ୍ଧା। ଆତ୍ମାର କଥା ମୁଁ ନର୍କରେ ସମ୍ଭାଳି ଦେବି। ଜୟ ହିନ୍ଦ।
ଷ୍ଟୋରି ଇମେଜ୍ ୟା ଭିତରେ 150ଟି ଅଧ୍ୟାୟ ଡେଇଁ ସାରିଲାଣି।
ଖୁସି ଲାଗୁଛି ଯେ ଷ୍ଟୋରି ଇମେଜର ସମସ୍ତ କର୍ମକର୍ତ୍ତା, ବିଶେଷ କରି ଏହାର ପ୍ରଯୋଜକ, ଏହାକୁ ସୁନ୍ଦର ଭାବରେ ସଂଯୋଜନା କରୁଥିବା ଅଧ୍ୟାପକ ପ୍ରଫୁଲ୍ଲ ସାହୁ ମହୋଦୟ ଏବଂ ଏଥିରେ ବିଶେଷ ଆକର୍ଷଣୀୟ ଭୂମିକା ଗ୍ରହଣ କରିଥିବା ମୋର ଉପସ୍ଥାପକ ଉପସ୍ଥାପିକା ବନ୍ଧୁମାନେ ତଥା ଷ୍ଟୋରି ଇମେଜର ପୃଷ୍ଠା ପରେ ପୃଷ୍ଠା ଯୋଡ଼ି ହୋଇଯାଉଥିବା କବି, ଲେଖକ, ସାହିତ୍ୟିକ, କଳାକାରମାନେ ସମସ୍ତେ ଏହାକୁ ସମୃଦ୍ଧ କରିବାରେ ଲାଗିଛନ୍ତି। ଏହି ଷ୍ଟୋରି ଇମେଜ ଆଉ ଟିକିଏ ଭଲ ହେଇପାରନ୍ତା ଯଦି ରଫ୍ ଖାତା ନାମକରଣ ଅଛି ଏବଂ ପ୍ରତ୍ୟେକ କବି, ସାହିତ୍ୟିକ ତଥା ସେମାନଙ୍କ ଜୀବନର ପ୍ରଥମ ରଫ୍ ଖାତାକୁ ଯଦି ଆଲୋଚନା ମାଧ୍ୟମରେ ବା ସାକ୍ଷାତକାର ମାଧ୍ୟମରେ ଏହା ଭିତରେ ସ୍ଥାନ ଦିଆଯାଆନ୍ତା, ତାହେଲେ ରଫ୍ ଖାତା ବୋଧହୁଏ ସବୁ କବି, ଲେଖକ, ସାହିତ୍ୟିକ, ଗାଳ୍ପିକ ତଥା କଳାରେ ସମ୍ପୃକ୍ତ ଥିବା ସମସ୍ତଙ୍କ ଜୀବନର ପୁରୁଣା ପୃଷ୍ଠା ଗୁଡ଼ିକ ଓଲଟାଇ ତାଙ୍କର ସ୍ମୃତିକୁ ଉଜ୍ଜୀବିତ କରନ୍ତା, ତାହେଲେ ଏହା ମଧ୍ୟ ଆହୁରି ସର୍ବାଙ୍ଗ ସୁନ୍ଦର ଏବଂ ସମସ୍ତ ଦର୍ଶକମାନଙ୍କ ହୃଦୟ ଛୁଇଁବାର ଆଶା ମନ ଭିତରେ ରହୁଛି। ଆଶା ରହୁଛି ଆଗାମୀ ଦିନରେ ଷ୍ଟୋରି ଇମେଜ ଆହୁରି ଉନ୍ନତମାନର କାର୍ଯ୍ୟକ୍ରମ ପରିବେଷଣ କରି ସାରା ଓଡ଼ିଶା କାହିଁକି, ସାରା ବିଶ୍ୱର ଦର୍ଶକ ଦର୍ଶିକାମାନଙ୍କ ମନକୁ କିଣିନେବ। ରହୁଛି, ଧନ୍ୟବାଦ।
ନମସ୍କାର, ମୁଁ ଚୌଧୁରୀ ଶାଶ୍ୱତ ମହାପାତ୍ର। ମୋର ଗଳ୍ପ ମାତୃତ୍ୱର ସ୍ନେହ। ମାଟିଏ ପିଲାଟିଏ ଜନ୍ମ ଦିଏ, ସେତିକିରେ ତୁମେ ଖାଲି ତାକୁ ମା ଡାକ, ତାହା ଭାବିବା କଦାପି ଉଚିତ ନୁହେଁ। ମା ଶବ୍ଦ ମହାନ। ମାର ଅର୍ଥ ବୁଝିବା ଆମ ପକ୍ଷରେ କେବେ ବି ସମ୍ଭବପର ନୁହେଁ। ମା ମହାନ, ମା ପୃଥିବୀଠାରୁ ବି ବଡ଼। ମା ସ୍ନେହମୟୀ, ମା କରୁଣାମୟୀ, ମା ଉଦାରତା ଭରା ଏକ କମନୀୟ କୋମଳ ହୃଦୟ ଥିବା ଦେବୀ। ପିଲାଟିଏ ଖେଳିଲା ବେଳେ ଯଦି କେବେ ଆଣ୍ଠେଇ ପଡ଼େ ନା, ମାର ହୃଦୟରେ ଶକ୍ତ ଆଘାତଟିଏ ଲାଗିଥାଏ। କିନ୍ତୁ କଷ୍ଟ ତ ପିଲାଟିକୁ ହେବା କଥା, ଏଠି ମାକୁ ଅତ୍ୟନ୍ତ ଯନ୍ତ୍ରଣା ଅନୁଭବ ହୋଇଥାଏ। ମା ଚାହେଁ ମୋ ଦେହରେ ବରଂ ତ୍ରିଶୂଳ ଆଘାତ ହେଉ, କିନ୍ତୁ ମୋ ପିଲା ପାଦରେ ସାମାନ୍ୟତମ କଣ୍ଟାଟିଏ ନ ବାଜୁ। ଆପଣ ଥରେ ଭାବିକି ଦେଖନ୍ତୁ ତ, ମାଟିଏ ତାର ପେଟରେ 10 ମାସ 10 ଦିନ ଧାରଣ କରେ ଆଉ ଜନ୍ମ ଯନ୍ତ୍ରଣା ସହ୍ୟ କରି ଆମକୁ ଜନ୍ମ ଦେଇଥାଏ। କିନ୍ତୁ ଆମେ ମାକୁ ସୁଖ ଦେବାରେ କୁଣ୍ଠିତ। ଆମକୁ ଦୁଇଟି ମୂଲ୍ୟବାନ ଆଖି ଦେଇଥିବା ଏଇ ମା, ଯାହାଦ୍ୱାରା ଆମେ ଏଇ ପ୍ରକୃତିକୁ ଉପଭୋଗ କରିପାରୁଛନ୍ତି, ତଥାପି ଏଇ ମାକୁ ଆମେ କଷ୍ଟ ଆଉ ଯନ୍ତ୍ରଣା ଦେଇ ଚାଲିଛନ୍ତି। ସେଇ ମା ଏତେ କଷ୍ଟ ପାଇ ମଧ୍ୟ ଆମର ଦୀର୍ଘାୟୁ କାମନା କରିଥାଏ। କଥାରେ ଅଛି, ମା କେବେ ଖରାପ ହୋଇନଥାଏ, ପିଲାମାନେ ତାର ଖରାପ ହୋଇଥାନ୍ତି। ସେଇ ମାକୁ ଥରେ ମଥାନତ ପ୍ରଣାମ, ଯେଉଁ ମା ପାଇଁ ଏତେ କିଛି କରି ମଧ୍ୟ ନିଜ କଷ୍ଟର କାଣିଚା ଅନୁଶୋଚନା ତାର ମୁଖମଣ୍ଡଳରେ ଦେଖାଯାଇନାହିଁ।
ନମସ୍କାର ଦର୍ଶକ ବନ୍ଧୁ। ସମୟ ସହିତ ବଦଳିଯାଏ ମଣିଷର ମନ। ଯୁଗ ଯୁଗ ଧରି, କାଳ କାଳ ଧରି ଆମେ ଦେଖି ଆସିଛୁ, ଯେଉଁଠି ମଣିଷ ଭିତରେ ଆରମ୍ଭ ହୁଏ ଅହଙ୍କାରପଣ, ଗର୍ବ ଓ ଘମଣ୍ଡ, ସେଇଠୁ ତାର ଗତି ଧ୍ୱଂସ ଆଡ଼କୁ। ମଣିଷ ଅମାନିଆ ହୋଇଯାଏ। ଯାହାକୁ ସେ ଭାବେ ମୋ ଜୀବନ ଷ୍ଟାଇଲ, ତାହା ବେଳେବେଳେ ଭୁଲ ହେଇଯାଏ। ଯେମିତି ଏବେ ଆପଣମାନେ ଦେଖନ୍ତୁ, ଭୁଲ ହେଇ ଚାଲିଛି। କିଏ ସୁରତରୁ ଆସୁ, କିଏ ଦିଲ୍ଲୀରୁ ଆସୁ, କିଏ ପଶ୍ଚିମବଙ୍ଗରୁ ଆସୁ, କରୋନା ବ୍ୟାପିଛି। ରୋଗକୁ ନେଇକି ଆସୁଛନ୍ତି, ଛାଡ଼ି ଦେଉଛନ୍ତି ଭୂତାଣୁ, ବଢ଼ି ଚାଲିଛି କରୋନା ଭୂତାଣୁ। ଓଡ଼ିଶା ହାରିଯିବ। ତେଣୁ ଆପଣମାନେ ସଚେତନ ହୁଅନ୍ତୁ, ଅମାନିଆ ହୁଅନ୍ତୁ ନାହିଁ। ନହେଲେ ଯଦୁବଂଶ ଧ୍ୱଂସ ହେଲା ପରି, ଲଙ୍କା ଶ୍ରୀହୀନ ହେଲା ଭଳି ଓଡ଼ିଶା ଶ୍ରୀହୀନ ହେଇଯିବ। ଆମ ଜୀବନ ଆମ ହାତରେ। ଆସନ୍ତୁ ଗଢ଼ିବା ନୂଆ ଓଡ଼ିଶା। ଏହା ହିଁ ଆମ ଫର୍ଦ୍ଦର ବାର୍ତ୍ତା।
ସେଇ ମୁହଁ ଟିକି ଟିକି କଳାଜାଇ ମାଡ଼ିଯାଏ ମୁହଁ ସାରା। ଶିଉଳି ପରି ବ୍ୟାପିଯାଏ ଅନ୍ଧାର ଧୀରେ ଧୀରେ ଦେହ ସାରା। ଲିଭାଇ ହୁଏନା କଳଙ୍କ ସବୁ, ସାମ୍ନା ବି କରି ହୁଏନା ତୁମକୁ। କେତେ ଘନିଷ୍ଠତା ଥିଲା ଦିନେ ସୂର୍ଯ୍ୟ ଆଲୋକରେ, ଯାହା ଦେଖାଯାଉନଥିଲା, ଆଜି ପୁଣି ଦେଖାଗଲା ଅମାବାସ୍ୟା ରାତିରେ। ତଥାପି କାହିଁ ଏକୁଟିଆପଣ ରହିଯାଏ ଛାତିରେ। ଅପେକ୍ଷା ଅପେକ୍ଷାରେ ଦିନ ସରିଯାଏ, ରାତିର ଅନ୍ଧାରରେ ସବୁ ରାସ୍ତା ଲିଭିଯାଏ। ଚାଲୁ ଚାଲୁ ରାସ୍ତା ବାରମ୍ବାର ଝୁଣ୍ଟି ପଡ଼େ, ନଜର ରାସ୍ତାରେ ନୁହେଁ, ଥାଏ ତୁମ ଆଡ଼େ। ତଥାପି ଭାରି ଅପରିଚିତ ଲାଗେ, କେବେ ଦେଖିଥିଲି ସେଇ ମୁହଁ, ଆଜି କୋଉ ମନେ ପଡ଼େ?
ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ ଯେତେ ପ୍ରକାରର ଭୂତାଣୁ ସଂକ୍ରମଣ ହେଇଛି, ଯେତେ ପ୍ରକାରର ପ୍ୟାଣ୍ଡେମିକ୍ ହେଇଛି, ସବୁଠାରୁ ଭୟଙ୍କର, ସବୁଠାରୁ ବେଶୀ ଆତଙ୍କ ସୃଷ୍ଟି କରିଛି, ଚହଳ ପକେଇଛି କୋଭିଡ-19, କରୋନା ଭାଇରସ ଡିଜିଜ୍ 19। ଆଗରୁ ଏବୋଲା ହେଇଥିଲା, ଆଗରୁ ସାର୍ସ, ପୁଣି 1918 ମସିହାରେ ସ୍ପାନିଶ ଫ୍ଲୁ ହେଇଥିଲା, ଯେଉଁଥିରେ ସମଗ୍ର ବିଶ୍ୱରେ 50 ମିଲିୟନ, 5 କୋଟି ଲୋକଙ୍କର ପ୍ରାଣହାନି ଘଟିଥିଲା। କିନ୍ତୁ ଏବେ ଯେଉଁ ହେଇଛି କରୋନା, ଏହାର ଗୋଟେ ବିଡ଼ମ୍ବନା ହେଉଛି, ଯେଉଁଟା ପୃଥିବୀର ସବୁଠାରୁ ବିତ୍ତଶାଳୀ ଦେଶ ଆମେରିକା ଏବଂ ଆହୁରି ଉନ୍ନତ ଦେଶ ହେଉଛି ଇଟାଲୀ, ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ, ଏହିସବୁ ଦେଶମାନଙ୍କରେ ଏହାର କାଜୁଆଲିଟି, ଏହାର ସଂକ୍ରମଣ ହାର, ମୃତ୍ୟୁହାର ମଧ୍ୟ ଯଥେଷ୍ଟ ମାତ୍ରାରେ ଅଧିକ। ସାଧାରଣତଃ କୁହାଯାଏ, ଯେଉଁଟା ଗରିବ ଦେଶ, ଯେଉଁ ଦେଶରେ ସଚେତନତା ନାହିଁ, ଉନ୍ନତ ସ୍ୱାସ୍ଥ୍ୟ ସେବା ନାହିଁ, ସେ ଦେଶରେ ଭୂତାଣୁ ସଂକ୍ରମଣ ଅଧିକା ହେଇଥାଏ। କିନ୍ତୁ ବିଡ଼ମ୍ବନା ହେଉଛି, ସେହିସବୁ ଦେଶମାନଙ୍କରେ ଅଧିକ ମାତ୍ରାରେ ହେଉଛି। ଏବଂ ଏଇଟା ସ୍ୱାସ୍ଥ୍ୟ ଗବେଷକ ଯେଉଁମାନେ ଅଛନ୍ତି, ଗବେଷଣା କରୁଛନ୍ତି ଏବଂ ଯେଉଁମାନେ ସ୍ୱାସ୍ଥ୍ୟ ବିଷୟରେ ଅଧିକ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ ଭିତରେ ଆଉ ଗୋଟେ ପ୍ରକାରର ଅଧିକ ଆତଙ୍କ ସୃଷ୍ଟି କରିଛି। ଗୋଟେ କଥା ହେଲା, ନୂଆ ନୂଆ ଯେହେତୁ ଭୂତାଣୁଟା କ'ଣ, ଏ କରୋନା ଭୂତାଣୁଟା କ'ଣ, ଏଇଟା ଆମ ପାଇଁ ଅନନୋନ୍ ଜିନିଷ। ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ଜାଣିପାରିନାହାନ୍ତି, ତାର ପ୍ରତିକାର ଏପର୍ଯ୍ୟନ୍ତ ହେଇପାରିନାହିଁ, କିନ୍ତୁ ଗବେଷଣା ଜାରି ରହିଛି। ପ୍ରାଥମିକ ପର୍ଯ୍ୟାୟରେ କୁହାହେଲା ଯେ ସାଲିଭା ଡ୍ରପଲେଟ୍ସ, ଛିଙ୍କିଲେ, କାଶିଲେ ସେଇଥିରେ ସଂକ୍ରମଣ ହେଇଥାଏ, ସେଥିରେ ଭୂତାଣୁ ଯାଇଥାଏ। ସେଥିପାଇଁ କୁହାହେଲା ସାମାଜିକ ଦୂରତ୍ୱ, ସୋସିଆଲ ଡିଷ୍ଟାନ୍ସ ରଖିବ, ଅନ୍ତତଃ 2 ମିଟର ବ୍ୟବଧାନରେ ଠିଆ ହେବ, ଫଳରେ ଛିଙ୍କିଲେ ସେ ସାଲିଭା ଡ୍ରପଲେଟ୍ସ ପଡ଼ିବ ନାହିଁ। କିନ୍ତୁ ବର୍ତ୍ତମାନ କୁହାହେଉଛି, 4-5 ଦିନ ତଳେ ହୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିସାରିଲେଣି ଯେ ଏହା ବର୍ତ୍ତମାନ ପବନ ବାହିତ ରୋଗ, ପବନରେ ମଧ୍ୟ ସଂକ୍ରମଣ ହେଇଥାଏ। ଫଳରେ ଏହାର ଭୟାବହତା ଆହୁରି ବଢ଼ିଗଲା। ଆଉ ଗୋଟେ କଥା, ବୟସ, ଇକୋନୋମିକ, ଅର୍ଥନୈତିକ ଷ୍ଟାଟସ୍ ନିର୍ବିଶେଷରେ ଏଇ ସଂକ୍ରମଣ ସମସ୍ତଙ୍କୁ ହେଉଛି। କିଛି ଦିନ ପୂର୍ବେ ଆମେ ଦେଖିଲୁ, ଯେଉଁମାନେ ଭାରତବର୍ଷର ବିଶିଷ୍ଟ ଷ୍ଟାର, ଯେଉଁମାନେ ବହୁତ ଭଲ ଭାବରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ସଂକ୍ରମଣ ଆକ୍ରାନ୍ତ କରିଛି। ଆଉ ଗୋଟେ କଥା ହେଉଛି ଯେ ଯେହେତୁ ଏହାର କୌଣସି ପ୍ରତିକାର ଏପର୍ଯ୍ୟନ୍ତ ବାହାରିନି, ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ବାହାରିଛି, କାରଣ ଭ୍ୟାକ୍ସିନ୍ ବାହାରିବା ପାଇଁ ବହୁତ ସମୟ ଲାଗିବ, ପରୀକ୍ଷା ହେବ, ତାପରେ ଏଟା ମଣିଷ ପାଖକୁ ଆସିବ, ସେ ପର୍ଯ୍ୟନ୍ତ ଏହାର ଚେନ୍, ସଂକ୍ରମଣର ଶୃଙ୍ଖଳାକୁ ଭାଙ୍ଗିବାକୁ ପଡ଼ିବ। ସେଥିପାଇଁ କୁହାହେଉଛି ସାମାଜିକ ଦୂରତ୍ୱ ରକ୍ଷା କରିବା ଏବଂ ମାସ୍କ ପିନ୍ଧିବା, ଇଏ ହେଉଛି ବର୍ତ୍ତମାନ ପ୍ରତିକାର, ଏହାର ହେଉଛି ଏକମାତ୍ର ପ୍ରତିକାର। ଏବଂ ଆମର ସଚେତନତା ହିଁ ଆମକୁ ସୁରକ୍ଷିତ ରଖିପାରିବ। ବର୍ତ୍ତମାନ କେତେ ଗୁଡ଼ିଏ ଶବ୍ଦ ଯେଉଁଟା ଆଗରୁ ଥିଲା, କିନ୍ତୁ ବର୍ତ୍ତମାନ କଥିତ ଭାଷା ଭିତରକୁ ପଶିଗଲାଣି। ସହରାଞ୍ଚଳରେ, ଗ୍ରାମାଞ୍ଚଳରେ ସବୁ ଲୋକମାନେ କହୁଛନ୍ତି ଲକଡାଉନ, ସଟଡାଉନ, କ୍ୱାରେଣ୍ଟାଇନ୍, କଣ୍ଟେନମେଣ୍ଟ, ଏଇସବୁ ଶବ୍ଦ ବର୍ତ୍ତମାନ ଆସିଗଲାଣି। କାହିଁକିନା ସରକାର ଏହାକୁ କହୁଛନ୍ତି। ସରକାରଙ୍କର ଗୋଟିଏ ଲକ୍ଷ୍ୟ ହେଉଛି ସଂକ୍ରମଣର ହାର କେମିତି ଏଇଟା ଗୋଟେ କମ୍ୟୁନିଟି, ଗୋଷ୍ଠୀ ସଂକ୍ରମଣ ନ ହଉ, କମ୍ୟୁନିଟି ସ୍ପ୍ରେଡ୍ ନ ହଉ, ଏବଂ ତାକୁ ଚେକ୍ କରିବା ପାଇଁ ବର୍ତ୍ତମାନ ସରକାର ଲୋକମାନଙ୍କ ଭିତରେ, କେନ୍ଦ୍ର ସରକାର, ରାଜ୍ୟ ସରକାର ଭାରତବର୍ଷରେ ସଚେତନତା ସୃଷ୍ଟି କରୁଛନ୍ତି। କିନ୍ତୁ ଆମେ ଦେଖୁଛୁ ଲୋକମାନଙ୍କୁ ଟିକେ ରିଲାକ୍ସ କରିଦିଆହେଉଛି। ଯେତେବେଳେ ଲକଡାଉନର ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଉଛି, ସେତେବେଳେ ଲୋକମାନେ ଏଇ କଟକଣାକୁ ନ ମାନିକିରି ଗୋଟେ ସେଲିବ୍ରେଟ୍ କରିବା ପାଇଁ, ଉତ୍ସବ ମନାଇବା ପାଇଁ ବିନା କାମରେ ବାହାରକୁ ପଳାଇ ଆସୁଛନ୍ତି। ବହୁତ ଲୋକ ମାସ୍କ ନେଉଛନ୍ତି, ମାସ୍କଟା ବେକ ପାଖରେ ଲଗାଉଛନ୍ତି, ମୁହଁରେ ଲଗାଉନାହାନ୍ତି। ଯେମିତି ହେଲମେଟ୍ ଆପଣ ଦେଖିବେ, ଗାଡ଼ିରେ ଲୋକମାନେ ଝୁଲେଇକି ନେଉଛନ୍ତି, ହାତରେ ଧରୁଛନ୍ତି, କିନ୍ତୁ ହେଲମେଟକୁ ପିନ୍ଧୁନାହାନ୍ତି। ସେଥିପାଇଁ କୁହାଯାଏ ଯେ ଆମ ଦେଶରେ ଆଇନର ଭୟ ନାହିଁ, ପୁଲିସର ଭୟ ଅଛି। ଏଇ ସଚେତନତା ଆସିବାକୁ ପଡ଼ିବ। ଆଉ ଗୋଟେ କଥା ହେଉଛି ଯେ ଜୀବନ ଏବଂ ଜୀବିକା ଭିତରେ ଦ୍ୱନ୍ଦ୍ୱ। ସମସ୍ତେ ଜାଣିଛନ୍ତି ଯେ ଲକଡାଉନ ଫଳରେ, ସଟଡାଉନ ଫଳରେ ଦୋକାନ ବନ୍ଦ ହେଇଯାଉଛି, ଭେଣ୍ଡର ମାନେ ଯେଉଁମାନେ ବିକୁଥିଲେ, ଗ୍ରସର ମାନେ, ପରିବହନ ସଂସ୍ଥା ଯେଉଁମାନେ ବସ୍ ଟ୍ରକ୍ ଚଲାଉଥିଲେ, ସେମାନଙ୍କର ଜୀବିକା ଆଫେକ୍ଟେଡ୍ ହେଉଛି। କିନ୍ତୁ ସରକାର ଦେଖୁଛନ୍ତି ଯେ ଜୀବିକା ଅପେକ୍ଷା ଜୀବନ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଲୋକ ବଞ୍ଚିଲେ ରୋଜଗାର କରିବ। ବହୁତ ଅନୁଷ୍ଠାନ ବନ୍ଦ ହେଇଗଲାଣି, ବହୁତ କମ୍ପାନୀ ବନ୍ଦ ହେଇଗଲାଣି, ବହୁତ କମ୍ପାନୀରେ ଦରମା ଦେଇପାରୁନାହାନ୍ତି, ତାଙ୍କର ଅଧା ଦରମା କରିଦେଉଛନ୍ତି।
ତେଣୁ ଏହା ମଧ୍ୟ ଗୋଟେ ଅର୍ଥନୈତିକ ସମସ୍ୟା ସୃଷ୍ଟି କରୁଛି। ଆଉ ଏହାର ଅନ୍ୟ ଗୋଟେ ଦିଗ ରହିଲା ସାମାଜିକ ଦିଗ। ସେଇଟା ହେଉଛି ବର୍ତ୍ତମାନ ପିଲାମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି। ସ୍କୁଲ କଲେଜ ଶିକ୍ଷା ବର୍ତ୍ତମାନ ହେଉଛି ବଡ଼ କାଜୁଆଲିଟି। ଏବଂ ଘରେ ବସିକିରି ପ୍ରଥମେ ଉପଭୋଗ କରୁଥିଲେ, ବର୍ତ୍ତମାନ ଘରେ ବସିକିରି ଗୋଟେ ବୋରଡମ୍ ଆରମ୍ଭ ହେଇଗଲାଣି। ଖବରକାଗଜରେ ବାହାରୁଛି ବର୍ତ୍ତମାନ ଏହା ଫଳରେ ଡୋମେଷ୍ଟିକ୍ ଭାୟୋଲେନ୍ସ, ଘରୋଇ ହିଂସା ମଧ୍ୟ ବଢ଼ୁଛି, ଲୋକମାନଙ୍କର ଟେନସନ୍ ବଢ଼ୁଛି। ଇଏ ହେଲା ଗୋଟେ ସାମାଜିକ ଦିଗ। ଆଉ ଗୋଟେ ଦିଗ ହେଉଛି ଯାହା ଆମେ କହୁଥିଲେ ଇକୋନୋମିକ୍ ସାଇଡ୍, ସେଟା ଆମେ ସମସ୍ତେ ଜାଣିଛନ୍ତି, ଅର୍ଥନୈତିକ ଦିଗ। ସେଇଥିପାଇଁ ଲୋକମାନେ କେମିତି ଆମ ଇକୋନୋମିକୁ ଫେରିଆସିବ, ଲୋକମାନଙ୍କୁ ଖାଦ୍ୟ ସୁରକ୍ଷା ଦେଉଛନ୍ତି, ଲୋକମାନେ କେମିତି ହଇରାଣ ହେବେନି, ଲୋକମାନେ କେମିତି ଉପାସରେ ରହିବେନି, ଲୋକମାନେ ଅନ୍ତତଃ ବଞ୍ଚି ରହିବେ, ସେଥିପାଇଁ ସରକାର ମଧ୍ୟ ଯଥେଷ୍ଟ ପଦକ୍ଷେପ ନେଇଛନ୍ତି। କିନ୍ତୁ ଅର୍ଥନୀତି ଆଫେକ୍ଟେଡ୍ ହେଉଛି, କିନ୍ତୁ ସରକାର ଜୀବନକୁ ଜୀବିକା ଅପେକ୍ଷା ଅଗ୍ରାଧିକାର ଦେଉଛନ୍ତି, ଯାହା ଜନମଙ୍ଗଳ ରାଷ୍ଟ୍ରରେ ହେବା ଉଚିତ। ଆଉ ଗୋଟେ ହେଉଛି ମେଡ଼ିକାଲ ଦିଗ। ମେଡ଼ିକାଲ ଦିଗ ହେଉଛି ବର୍ତ୍ତମାନ ଗବେଷଣା ଚାଲିଛି, ଭ୍ୟାକ୍ସିନ୍ ଆସିବା ପର୍ଯ୍ୟନ୍ତ, ୟାର ମେଡ଼ିକାଲ ପ୍ରତିକାର ପ୍ରତିଷେଧକ ଆସିବା ପର୍ଯ୍ୟନ୍ତ ଆମକୁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ, କଟକଣା ମାନିବାକୁ ପଡ଼ିବ, ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ପଡ଼ିବ। ଫଳରେ ଆମେ ସୁରକ୍ଷିତ ରହିବା ସହିତ ସମାଜକୁ, ଦେଶକୁ ସୁରକ୍ଷିତ ରଖିପାରିବା।
ଗତକାଲି ଥିଲା ଦାସିଆ ଅଜା ଓରଫ ଦାଶରଥି ପଟ୍ଟନାୟକର ସ୍ମୃତିଚାରଣ ଦିବସ। ସମସ୍ତେ ଜାଣିଥିବେ, ଦାସିଆ ଅଜା ଓଡ଼ିଶାର ପୁରପଲ୍ଲୀରେ ବିଶେଷ ପରିଚିତ। ତାଙ୍କର ସେମିତି ବିଶେଷ ପରିପାଟୀ ନାହିଁ, ବେଶ ପରିପାଟୀ ନାହିଁ। ସେ ମୁଣ୍ଡରେ ଗୋଟେ ଠେକା, ହାତରେ ଗୋଟେ ଠେଙ୍ଗା, ଆଣ୍ଠୁ ଲଚୁନଥିବା ଗେରୁଆ ବସ୍ତ୍ର ପିନ୍ଧିଛନ୍ତି ଆଉ କାନ୍ଧରେ ଗୋଟେ ଝୁଲା ମୁଣି ଓଢ଼େଇଛନ୍ତି। ସାରା ଗାଁ, ସାରା ସହର ନାହିଁ ଏମିତି ସେ ସେଇଠି ନ ଯାଇଛନ୍ତି। ମୋର ମନେ ପଡ଼ୁଛି, ବାଣୀବିହାର 1980ରେ ଆମେ ପଢ଼ୁଥିଲୁ। Doctor Banshidhar Mohanty professor, doctor Basudev Sahu professor, Krishna Charan Sahu ସବୁ ଥିଲେ। ସେ ଆସନ୍ତି, ଆମେ ଦେଖି ଆଶ୍ଚର୍ଯ୍ୟ ହେଲୁ, ଏଇ ବନ୍ଧୁ କିଏ ସେ? ଆମକୁ ପଚାରୁଥାନ୍ତି, ପ୍ରଫେସର ମହାନ୍ତି କେତେବେଳେ ଆସିବେ? କହିଲେ, ଆଜ୍ଞା ଅପେକ୍ଷା କରନ୍ତୁ, ବସନ୍ତୁ, ସେ ଆସି ପହଞ୍ଚିବେ। ପ୍ରଫେସର ମହାନ୍ତି ଆସିବେ, ଡକ୍ଟର ସାହୁ ଆସିବେ, ପଚାରିବେ, ମୋତେ କହିଥିଲ ମହାନ୍ତି ବାବୁ ଦେବା ପାଇଁ, କାହିଁ ଦେଲନି? ମୁଁ ଆସିଛି ନେବି, ଆଜି ନେଲେ ମୁଁ ଯିବି, ଯଦି ଆପଣ ନ ଦେବେ କେଉଁଠୁ ଯିବିନି। ଏଇଠି ଚୂଡ଼ା ଆଣିଛି, ଏଇଠି ଖାଇକିରି ଏଇଠି ରହିବି। କି ଦୃଢ଼ ପ୍ରତିଜ୍ଞ ଦାସିଆ ଅଜାଙ୍କର। ସେ ମାନେ ବଇଁଶୀ ମହାନ୍ତି ପ୍ରଫେସର ବାଧ୍ୟ ହେଇକିରି ସେ ପୋଥି ହଉ କିମ୍ବା ବହି ହଉ ବା ଯେକୌଣସି ଦୁର୍ଲଭ ଜିନିଷ ରଖିଥିବେ, ସେ ତାକୁ ଦେବେ। ଏଇ ତାଙ୍କର ହେଉଛି ନିଷ୍ଠା। ଦାସିଆ ଅଜା ଦଶରଥ ପଟ୍ଟନାୟକ, ତାଙ୍କ ଘର ନୟାଗଡ଼ ଜିଲ୍ଲା ନୂଆଗାଁ ଉଦୟପୁରରେ। ଗୋଟେ ବିରାଟ ଲାଇବ୍ରେରୀ କରିଛନ୍ତି, ଯାହାକି ଦାଶରଥି ପାଠାଗାର। ମୁଁ ଯାଇଛି, ପାଠାଗାର ବି ବୁଲିଛି, ବହୁ ତାଙ୍କ ଦ୍ୱାରା ମୁଁ ଆପ୍ୟାୟିତ ହେଇଛି। ଯେତେ ଭଦ୍ରଲୋକ ଯାଆନ୍ତି, ଶିକ୍ଷିତ ଲୋକ ଯାଆନ୍ତି, ସ୍କୁଲ କଲେଜ ପିଲାମାନେ ଯାଆନ୍ତି, ତାକୁ ଅତି ଏତେ ସୁନ୍ଦର ଭାବରେ ଅତିଥି ଆପ୍ୟାୟିତ କରନ୍ତି, ତାହା ଯଥେଷ୍ଟ ମାନେ ବହୁ ଆଜିର ଯୁଗରେ ସେମିତି ବନ୍ଧୁ ପାଇବାଟା ଦୁର୍ଲଭ। କେତେ ବହି, କେତେ ଖାତା, କେତେ ବାଲି, କେତେ ପତ୍ର, କେତେ ଚେର, କେତେ ଔଷଧ, କେତେ ଗଛ ସେ ତାଙ୍କର ଲାଇବ୍ରେରୀରେ, ତାଙ୍କ ପାଠାଗାରରେ ଗଛ ରଖିଛନ୍ତି। ତାହା ଯିଏ ଯାଇଛି ସେ ଦେଖିଛି। ଆଜି ନାହାନ୍ତି ସତ ଦାସିଆ ଅଜା, କି ତାଙ୍କର ସ୍ମୃତି, ତାଙ୍କ ହାତ ଗଢ଼ା ଦାଶରଥି ପାଠାଗାର ଆଜି ମଧ୍ୟ ତାଙ୍କୁ ଝୁରୁଛି। ଓଡ଼ିଆ ପାଠାଗାର ସମୂହର ଗୋଟେ ଉପଦେଷ୍ଟା ଭାବରେ, ଜଣେ ଭଲ ବନ୍ଧୁ ଭାବରେ ଯେତିକି ସାହାଯ୍ୟ ସହଯୋଗ କରିଛନ୍ତି, ତାହା ଆଜି ଆମମାନଙ୍କର ସ୍ମୃତିର ସାମଗ୍ରୀ ରହିଛି। ଦାସିଆ ଅଜା ବାରମ୍ବାର ମଥାନତ ମୁଣ୍ଡିଆ ମାରୁଛି। ତାଙ୍କ ଆତ୍ମା ସଦ୍ଗତି ହେଉ, ତାଙ୍କ ପ୍ରତିଷ୍ଠିତ ଲାଇବ୍ରେରୀ ବଞ୍ଚି ରହୁ, ବହୁ ଦିଗ୍ଦର୍ଶନ ଦେଉ ପାଠକ ସମାଜକୁ। ଆଜି ତାଙ୍କ ପ୍ରତି ମୋର ଏତିକି ଶ୍ରଦ୍ଧାଞ୍ଜଳି।
ବୈଦ୍ୟନାଥ ଖିଲାର, ଶଙ୍କରପୁର ଚାରବାଟିଆ। ମୋ କବିତା ରଫ୍ ଖାତା। ତୁ ମିଛି ମିଛିକା କଇଁ, ମୁଁ କାଗଜ ଜହ୍ନ, ଏବେ ପ୍ରୀତିର ରଫ ଖାତା ଧୂଳିରେ କରେ ସ୍ନାନ। ଆଗେ ଯେମିତି ଥିଲୁ ସବୁ ତ ଭୁଲି ଗଲୁ, ଅଳ୍ପ ଦିନରେ ବଦଳି ଗଲୁ, ବଦଳିଲା ତୋ ମନ ମନ ମନ। ତୁ ମିଛି ମିଛିକା କଇଁ, ମୁଁ କାଗଜ ଜହ୍ନ, ମିଛି ମିଛିକା କଇଁ, ମୁଁ କାଗଜ ଜହ୍ନ। ତୋ ଜୀବନର ଖାତାରେ ପୃଷ୍ଠା ଖୋଲିକି ଦେଖ, କେତେ ଚିରିଛୁ, କେତେ ବଳିଛି, କେତେ ବଢ଼ିଛି ଦୁଃଖ। ସେ କଇଁ ନାହିଁ, ସେ ଜହ୍ନ ନାହିଁ, ନାହିଁ ବି ତାର ଚିହ୍ନ ଚିହ୍ନ ଚିହ୍ନ। ତୁ ମିଛି ମିଛିକା କଇଁ, ମୁଁ କାଗଜ ଜହ୍ନ। ଚିରିଲୁ କେବେ ସେଇ ଫର୍ଦ୍ଦକୁ, କାଗଜ ଡଙ୍ଗା କଲୁ, ମୋ ଜହ୍ନକୁ ବସେଇ ତହିଁ ଦୂରେ ଭସେଇ ଦେଲୁ। ତୁ କାହାର ହୋଇ ଗଲୁ, ମୁଁ ଏକା ବିତାଏ ଦିନ ଦିନ ଦିନ। ନାଇଁ ମ, ତୁ ସତ ସତିକା କଇଁ, ମୁଁ ସତ ସତିକା ଜହ୍ନ। ନମସ୍କାର।
ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା କରୁ ଥରେ, ଗୁଣ୍ଡିଚା କରୁ ଥରେ, ବସିଯା ବସିଯା ମୋ ରଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ। କିଛି ତ ନିନ୍ଦିବେ, କିଛି ତ ହସିବେ, ଅଦିନରେ ମୁଁ ଟାଣୁଛି ରଥ। ଦୁନିଆର ଲୋକେ ବୁଝିକି ପାରିବେ, ତୁ ପରା ମୋ ଭାବର ନାଥ, ପହଣ୍ଡି ଆଗରୁ ଥରେ, ପହଣ୍ଡି ଆଗରୁ ଥରେ ବସିଯା।
ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି ମତାମତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।